ଏବେ ଦେଖନ୍ତୁ, ମୁଁ ନେଇକି ଆସିଲି ଗରମ ଭାତ, ତା ସହିତ ଭଜା, ଆଉ ଇଏ ହେଉଛି ପକୁଡ଼ି ତରକାରୀ। 6 ମାସ ପରେ ମୁଁ ପକୁଡ଼ି ତରକାରୀ ଆଜି ଖାଉଛି।
ଦେଖନ୍ତୁ, ସକାଳୁ ସକାଳୁ ଆମ ବୁଢା ଖେଳୁଛି, ଛୋଟ ଛୁଆଙ୍କ ଖେଳ।
ଯିଏ ଯେତେଟା ବାହାର କରିପାରିବ, ବାହାରିଲାନି ହେଲା। ତୁ ବାହାରି ପାଇଲୁନି, କେତେ ଦୂର ମାରୁଛୁ?
ବୁଢା କାଳକୁ ଭାଇ ଖେଳୁଛୁ ନା ଲୋ, ତୋ ପୁଅ ଖେଳିବା ବୟସରେ।
ଆଜି ଲୋକ ମତେ କହିଲେ, କଲେଜ ଗଲୁଣି କି? ମୁଁ କହିଲି ହଁ। ବୁଢା କହିଲୁ।
ହଁ ଭାଇ।
ହଁ।
କହିଲେ ନେ।
I Bobby, ଦେଖିଆ ତୁ ମାନେ ପାରୁଛୁ ନା?
ନେଙ୍ଗଟା କୁଆ ଗଲା?
ଏ ତା ମା କତିରେ ଅଛି। ଦେଖିନି, ପୁଅ କୁଆଡେ ଗଲା?
ଭାଜିବାର ଅଛି, ହାତ ଧୋଇ ହଉଛି। ଦେଖିଆ କିଏ ପାରୁଛି, ଦେଖିଆ ଦେଖିଆ। ଆସ୍ତେ ଆସ୍ତେ ମାରୁ, ଜୋରେ ମାରନା। କାଇଁ?
ଆଉ ଥରେ, ତିନି
ଆଉ ଥରେ କେମିତି? ହଉ, ତିନି ଥର କେମିତି? ତୁ ଯଦି ଗୋଟା ବାହାର କରୁ, ଆଉ ଗୋଟେ ଯାଉଛି ମିଳିବ।
ହଉ, I ଦୋସରା ମାନ ଦେଖିଆ। ଆରେ ବସି ମାରେ, ପାରିବୁନୁ। ଏଠି ସ୍ୱାମୀ ହାତ ଯାଉଛି, ସ୍ତ୍ରୀ କହୁଛି ପାରିବିନି।
ତମେ ଦି ଜଣ ଗୋଟେ ପଟି ସ୍ୱାମୀ, ଆମେ ଗୀତା ମୋର ନା ଆମ ପୁଅର ମୋର ଗୋଟେ ପଟି ନା ଭାଇ?
ମାରନୁ, ମାରେ, ତୁ ମାର, ତୋ ପରେ ପୁଣି ମୁଁ ମାରିବି।
ଦେଖିଆ ବୁଦିଆ, ଦେଖିଆ ବୁଦିଆ, ମତେ ଜୁଟୁ ସେଟାକୁ ଦେଖିଆ ବୁଦିଆ। ଉଠ ବାବା, ଉଠ ଉଠ।
I ଦୋସରା, ଥରେ ମାରେ। ଜୟ ହନୁମାନ, ଜୟ।
ଭାଇ ମାରୁଛି ଦେଖ, ହେଟିଂ ଟା ପଡୁଛି।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଜୟ ହନୁମାନ। ଦେଖିଆ କାଇଁ, ଦେଖିଆ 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 ଦେଖିଆ। ହାଇ, ବାହାରିଲା ନାହିଁ।
ନା ନା ରେ, ପିମ୍ପୁଡ଼ି ଗୁରା କାମୁଡ଼ି ପକେଇଲେ ମତେ ବା। ପୁଅ ଏଠି ବିସ୍କୁଟ ପକେଇ ଦେଇଛି, ପିମ୍ପୁଡ଼ି ପ୍ରବଳ ହେଇଯାଇଛି।
ଦେ, ଏଇଟା ଆଉ ଥରେ ମାରେ।
ନା ହବ।
ଆଉ ଥରେ ଦେ।
ନା ନା ଭାଇ।
ଏଇଟା ଲାଷ୍ଟ, ଲାଷ୍ଟ। ତୁ ଦି ଥରେ।
ଲାଷ୍ଟ ନୁହଁ, କେମିତି?
ମୁଁ ପୁରା ଧୀରେ କହିବି।
କାଇଁ ଏଇଟା ଆରମ୍ଭରୁ ଆପଣମାନେ ଦେଖନ୍ତୁ, ଏପଟେ ଗୀତାନି ଆମର ଛଣାଛଣି କାର୍ଯ୍ୟକ୍ରମ କରୁଛି। ଓହୋ, ପିଆଜି, ପିଆଜି ଏବେ ଛଣା ହେବ। ଆମର ଏବେ ଚାଲିଛି ଶାଳ ପୂଜା, ମାନେ କ'ଣ ହେଙ୍ଗୁଳା ଶାଳ ପୂଜା। ସେଥିପାଇଁ ସକାଳେ ଆମର ରୋଷେଇବାସ ହେଇନଥିଲା, ମାନେ ହେଉଛି ନିଆଁ ଜଳୁନଥିଲା ଏବେ, ସେଥିପାଇଁ। ଭଲ କର, ଭଲ କର, ଭଲ କର। ନୂଆ ତେଲଟା କି ନା ପୁରୁଣା ତେଲଟା? ନୂଆ ତେଲଟା ବୋଲି ଭଲ ସଫା ଦେଖାଯାଉଛି।
ସ୍ପେଶିଆଲ ହବ ପକୁଡ଼ି ନା?
ପିଆଜି ତରକାରୀ ପାଇଁ ଖାଇବେନି ପୁରା ହିରୋଇନ ଭଳିଆ। ଆଉ ତୁ କଣ ଦେଖାଯାଉଛୁ?
ମୁଁ ଯେମିତି ଦେଖାନି, ମୋ ଦେଖା। ତୁ ଶୁଣୁ, ତୁ ଭିଡ଼ିଓ ଆଉ କନର ମୁହଁ କେହି ଦେଖୁନାହାନ୍ତି।
ହଁ।
ମୋ ଭିଡ଼ିଓ କର।
ହଁ, ଏଟା ଖା, ସିଏ ଖାଇବା ପାଇଁ ପଳେଇ ହେଲା।
ଏତିକି ଜମା କଣ ଥିଲା, ଇଏ ଆଉ ନଥିଲା?
ବେସନ ନାହିଁ ଆଉ।
ଆଉ ଦିଟା ବେସନ ଆଣିଥିଲେ ହେଇଥାନ୍ତା।
ତୁ କଣ ଆଣିକି କଣ ବସଉନୁ?
ତୁ ପା ସେମିତି କରୁ ବୋଲି ମୁଁ କହିଲି ତାକୁ ଆଜି ଚୁଟେଇ ଦେବି।
ହଁ, ମତେ ଜୁଟା ଦବୁ। ତୁ ଏମିତି ଜୁଟା ଦେ ନା, ନିଜେ ସବୁ ଆଣିବୁ ତାପରେ କରିବୁ। ପୋଡ଼ି ଦେଲୁ ନା, ଏଇଟା ପୋଡ଼ିଲା ନା, ଧୀରେ ଧୀରେ ଜଳୁଛି ବୋଲେ ପୋଡ଼ି ସାରନ୍ତାଣି, ଜାଣିଛୁ ତ। ପକୁଡ଼ି କରି ଆସିନାହିଁ, ପକୁଡ଼ି କରିଦେଲା। କେତେଟା ଖାଇଲୁଣି ଭାଇ ବରା?
ଏଇ ଯୋଉ
ଇଏ କାହିଁକି ଖାଲି ବରା, ଖାଲି ବରା?
ଆଜି ମୁଁ କେତେ ଫାଙ୍କା ଥିଲି?
ନେ।
ଫାଙ୍କା ମୁଁ କେତେବେଳେ ଥିଲି ଆଜି?
କିନ୍ତୁ ଭାଇ, ବରାଟା ମସ୍ତ ହେଇନି ନା? ଖାଲି ଟିକେ ଘୁଗୁନି ଟିକେ ହେଇନା ମସ୍ତ ଲାଗିବ ନା। ମସ୍ତ ହେଇଛି ବରାଟା, ଦେଖନ୍ତୁ, ପୁରା ମସ୍ତ ମସ୍ତ ହେଇଛି ବି।
ଅଛି ନିଆଁଟା ଏଇଠୁ ସେଇଠିକି ଡେଇଁବ ଆଉ।
ହଁ।
ଯଜ୍ଞ କୁଣ୍ଡରୁ ସେଇଠିକି ଡେଇଁବ, ଡେଇଁକି ଯାଇ ସେ ଏସବୁ ଦେଇଥିବ ପଣାହାଣ୍ଡି, ସେ ପଣାହାଣ୍ଡି ଖାଇବ, ତାପରେ ଯିବ।
ଓହୋ।
ନୂଆ ନାଲି କପଡ଼ାଟା ଦେଇଥିବ।
ତୁ ତାହେଲେ କେବେ ଦେଖିଛୁ ନା? ତୁଇ ଭାଇ ଦେଖିନୁ, କିନ୍ତୁ ମୁଁ ଶୁଣିଛି ଆମର ଆଜି ପୂର୍ଣ୍ଣାହୁତି, ଆମେ ପୂର୍ଣ୍ଣାହୁତି ଦେଖିବାକୁ ଯାଉଛୁ। ସମସ୍ତେ କୁହନ୍ତି ପୂର୍ଣ୍ଣାହୁତି ଦେଖିବାକୁ ଯାଉଛୁ, ପୂର୍ଣ୍ଣାହୁତି ଦେଖିବାକୁ ଯାଉଛୁ, କିନ୍ତୁ ପୂର୍ଣ୍ଣାହୁତି କ'ଣ? ପୂର୍ଣ୍ଣ ଆହୁତି ମାନେ ଶେଷରେ ଯୋଉଟା ଆହୁତି ଦିଅନ୍ତି ବୋଧେ ସେଇଆ। ସନ୍ଧି ବିଚ୍ଛେଦ ଲୋକ ନେବା ସେ ନା ପୂର୍ଣ୍ଣ ଆହୁତି। କେତେ ବରା ଖାଇଲୁ? କେତେଟା ଖାଇଲୁ?
ମୋ ବରା ସାଇଜ କେତେ?
କାଇଁ ପୁରା ବି ତୁ ପୁରା ଦୋକାନୀ ଭଳିଆ ଦେଖନ୍ତୁ, ମୋ ଗୀତାନି ଛାଣି ଦଉଛି ପୁରା ଦେଖନ୍ତୁ। ଆଉ ଏଇ ଯୋଉ ବରାର ଟେଷ୍ଟ ପୁରା ଏକ ନମ୍ବର, ପୁରା ମସ୍ତ ଲାଗୁଛି। ଟିକେ ପକେଇଲେ ବି ଇଏ କରିପତା କାଇଁ ଦେଖନ୍ତୁ କୋଳା ଦେଖାଯାଉଛି। ଇଏ ହେଉଛି ଆମର 5 ଟଙ୍କାରେ କେତେଟା ଦଉଛୁ? ଦୁଇଟା ନା?
5 ଟଙ୍କାରେ ମୁଁ ଦଉଛି ଚାରିଟା।
ଚାରିଟା ତ ଲାଭ କେତେ ଟଙ୍କା? ଆ ଟଙ୍କାଟେ।
ଲାଭ ନଉ, ଲୋକ ଖାଇକି ଖୁସି ହେଇଯାଆନ୍ତି।
ମାନେ ପେଟ ପୁରିଯାଉ, ଶାନ୍ତି ମିଳିଯାଉ। ଆଁ ତତେ ସେଥିରେ ଖୁସି ମିଳିବ। ଆଉ ଏପଟେ ଦେଖନ୍ତୁ, ବରା ଆମର ଚାଲିଛି, ପକୁଡ଼ି ହେଇସାରିଲାଣି। ପକୁଡ଼ି ଆମର ମାନେ ଛାଣିଦେଲା ଗୀତାନି ଭାଉଜ, ନେଇକି ସେପଟେ ଘରେ ତାକୁ ରୋଷେଇ କରିଦେଉଛନ୍ତି, ମାନେ ତରକାରୀ ରାନ୍ଧୁଛନ୍ତି ପକୁଡ଼ି ତରକାରୀ। ଆଜି ଆମ ଘରେ ହେଉଛି ପକୁଡ଼ି ତରକାରୀ, ଆଉ ଏପଟେ ହେଉଛି ବରା ଛଣା। ମାନେ ଆଜି ଛଣା ଛଣି ସବୁ ଖିଆ ଖିଇ ନାଇଁ କି? ଆଜି ପୁରା ମସ୍ତ। ଆଜି ହେଉଛି ଆମର ପୁରା ଗୋଟେ ପ୍ରକାର ଗୋଟେ ସେଲିବ୍ରେସନ୍ ଚାଲିଛି, ଛଣା ଛଣି ସେଲିବ୍ରେସନ୍। ଦେ ଆଉ ଗୋଟେ ଦେନି, ଗୋଟେ ଦେ, ଗୋଟେ ଦେ।
ଆମର କେତେ ଗୁଡ଼େ ଅଛି, ଆହୁରି କେତେ ହବ?
ଆହୁରି କେତେ ହବ?
ଆଉ ହବ ତ।
ଆ ସାଙ୍ଗ କାଲି କ'ଣ ତରକାରୀ କଣ ଗୀତାନି?
ଘୁଗୁନି।
ଏଟା କି ବରା ଆକ୍ଚୁଆଲି ମୁଁ ଜାଣିପାରୁନି। ଆପଣମାନେ କୁହନ୍ତୁ ସେବର କି ବରା ଇଏ?
ବୁଟ ପକେଇ ଦେଇଛନ୍ତି ଭାଉଜ, ସେଇଥିରେ ପୁଣି ଇଏ ପକେଇ ଦେଇଛନ୍ତି ଆରଟା।
କ'ଣଟା? ସୁଜି?
ସୁଜି ପକାନ୍ତିନି, ସୁଜି ତ କମନଟା, ଏଇ ଯୋଉ ଆରଟା।
କ'ଣ ଏ ଯୋଉ ବିରି? ମାନେ ଏଇଟା କ'ଣ କହିବା, ବୁଟ ବରା ନା ସୁଜି ବରା ନା ହେଲା ବିରି ବରା? ମାନେ ଏଇଠି ପଡ଼ିଛି ବୁଟ ପଡ଼ିଛି, ସୁଜି ପଡ଼ିଛି, ବିରି ପଡ଼ିଛି, ସବୁ କିଛି ପଡ଼ିଛି। ତେବେ ଏଇଟା କି ବରା କୁହାଯିବ ଆପଣମାନେ କମେଣ୍ଟରେ କୁହନ୍ତୁ। ବୁଟ ବି ପଡ଼ିଛି, ବୁଟ ବରା କହିପାରିବେ। ସୁଜି ଆଉ କ'ଣ କ'ଣ ଟିକେ ବିରି ପଡ଼ିଛି, ବିରି ବରା ମଧ୍ୟ କହିପାରିବେ। ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବରା ଟେଷ୍ଟ। ପୁରା ସଫ୍ଟ ଜାଣି। ଆମେ ତ ୟୁଜ୍ କରୁନାହାନ୍ତି ତାହେଲେ ସୋଡ଼ା କରୁଛନ୍ତି କି? କିନ୍ତୁ ଭାଉଜ ବିରିଟା ପକେଇଛନ୍ତି, ଭଲ ହେଇଛି। ନାନୀ, ଆକ୍ଚୁଆଲି ବିରି ଟିକେ ପକେଇବା କଥା। ପୁରା ସଫ୍ଟ, ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ସଫ୍ଟ। କାମୁଡ଼ି ଦେବେ ମାନେ ଫାସ କରି ଯାଉଛି। ସେ ବିରିଟା ପାଇଁ ବିରିଟା ଫୁଲେଇ ଦେଇଛି। ସୋଡ଼ା ଯେଉଁମାନେ ପକାନ୍ତି ତାଙ୍କର ଦରକାର ନାହିଁ ବିରି। ଯେଉଁମାନେ ମୁଁ ଆଜିର ଅନୁଭୂତିରୁ କହୁଛି। ହଁ, କ'ଣ ପାଇଁ ନିଆଁ ଲିଭା କି ଚୁଲି ଲିଭା ହବ?
ଆମର ହେଙ୍ଗୁଳା ଚାଲିଛି।
ଓ, ହେଙ୍ଗୁଳା ଚାଲିଛି। ଏପଟେ ଆମର ଛଣା ଛଣି ସରିଗଲା ବୋଧେ। ଇଏ ଛାଣିଲା ଏତିକି ବରା, କେତେ ପୋଡ଼ା ଏଠି ରହିଗଲାଣି। ଦେଖିଆ ଭାଉଜ କେତେ ହେଲା, ଦେଖିଆ ଟିକେ କେତେ ହେଲା। ହେ ଭଗବାନ, ଏ ଟିକେ ଏଇ ଟିକେ ଅଇଁଠା କରି ପୁରେଇ ଦେଇଛି।
ଯିବୁ ନାହିଁ। ନା, ଏଟା ମତେ ତୁ ଏଇନା ଦେଇଥିଲୁ, ଯା ରଖିଦେନି ଚେପଟା ନା।
ଚାରିଟା ବରା ଚାରିଟା ଦେଲା।
କେତେ ପାଣି ଦବୁ?
ନା, ଖରା ଦିନଟା ପାଣି ପିଇବେ।
ଗିଲାସ ଗିଲାସ ଏ କିଏ ପିଉଥିଲା? ପିଇ ଦେଇ ରଖିଦବ।
ତୁ ସେ ଇଏ ଆଉ ରଖନା। ନାନୀ, ଚା ଟିକେ କଲେ ପିଇଦବା, ଗରମ ଗରମ ଚା।
ଦେଖ, ଏତେ ତେଲ ଭାଜି ଜିନିଷ ଖାଇକି ସେ ଚା ପିଇବୁ।
କ'ଣ ହବ? ଗ୍ୟାସ୍ ହବ।
ଖାଇବୁ ନୁନ୍? ଆମେ ନା ମାକୁ ଭାତ ଖାଇବା।
ବଲା ସିଏ କେତେଟା ଖାଇଲାଣି ଜାଣିଛ ନା? ବହୁତ ଖାଇଲାଣି। କୁହ ବାପା, କ'ଣ କ'ଣ ପଡ଼ିଛି ବାପା? ହଁ, ସୁଜି ପଡ଼ିଛି।
ପିଆଜ।
ପିଆଜ ପଡ଼ିଛି।
ଆଉ ଇଏ ପଡ଼ିଛି ବିରି।
ବିରି ପଡ଼ିଛି। ଆଉ?
ଆଉ କ'ଣ ପଡ଼ିଛି? ଆଉ ରସୁଣ, ଅଦା।
ସବୁ ପକେଇକି ଆଜି ଗୀତାନି କରିଛି ମସ୍ତ ଏଇଭଳିଆ।
କୁଆଡ଼େ ବୋଉ ଏଥର ଖାଲି ପିଠିରୁ ବୁଝି ପିଠିରୁ ଦେଖ ଥୁପା ଥୁପା ବହୁଛି।
ହଁ, ତମ ପିଠିରେ ବୋଧେ ହେଲାଣି। ଯୋଉ କୁହନ୍ତି ନା ଛୋଟବେଳେ ମା ବାପା ମାନେ, ନା ତ ପିଠିରେ ଗଡ଼ିଆ ଖୋଳିବି, ବୋଧେ ଖୋଳା ହେଇଛି ତମ ପିଠିରେ ଗଡ଼ିଆ। କିନ୍ତୁ ଏବେ ବରାଟା ଆଜି ଏତେ ଟେଷ୍ଟ ହେଇଛି, ସୋଡ଼ା ଫୋଡ଼ା କିଛି ପଡ଼ିନି, ଭେରସୁଙ୍ଗା ପତ୍ର ଦିଟା ପଡ଼ିଛି, ପୁରା ମସ୍ତ। ମାନେ ଘୁଗୁନି ଟିକେ ସାଙ୍ଗରେ ଏ ମାଇଲା କଣଟେ ନା ମୋ ମୁଣ୍ଡ ବାଜିରେ କହିଥାନ୍ତି ନା ଗୀତାନି। ଗୀତାନି, ପୁଅ ଦେଖ, ମୋ ମୁଣ୍ଡ ଉପରୁ କଣ ଖୋପାଲା ଦେଖ। ଗୋଟେ ଲୁହା ଜିନିଷ ପୁଅ ଖୋପାରିଲୁ, ଯଦି ମୋ ମୁଣ୍ଡରେ ବାଜିଥାନ୍ତା। ଗୋଟେ ଲୁହା ଏଇଟା ଦେଖ, ମୋ ମୁଣ୍ଡ ଖୋପାରିଲା। ସବୁବେଳେ ତମେ ତା ସପନ ଚଳିଲେ ସେ ସବୁ କଥା ଖୋପାଡୁଛି। ମୁଣ୍ଡ ଫାଟୁ ମୋର, ଆଉ ତୋ ମୁଣ୍ଡ ଥାଉ, ତୋର ତ ବଡ ମୁଣ୍ଡ, ତୋର ଫାଟୁ ନେବ।
କହିଲେ ତୁ ବେଶୀ ଫୋପାଡ଼ିବୁ।
ହଁ, ମାର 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 ତାକୁ, ମାର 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 ତାକୁ। ହେଇ ଗୋଟେ ନେଇକି ଆଇଲାଣି। ଯା ତୋ ବବି ବାପାକୁ ମାରେ, ସେ ବହୁତ କଥା କହୁ, ତାକୁ ମାର, ମତେ ମାରିବୁନି ନା ମୁଁ ମାରିବି। କଣ କହୁଛି? ହଁ ପା, ଏ ଚାଲ ଭାତ ଖାଇବା।
କଣ?
କଣ ବାବା?
ତାକୁ ମୁଁ ଗୁରୁବାର ପାଇଁ ଖାଇଦଉ, ତାପରେ ତାକୁ ଖୁଆଇମି, ନହେଲେ ଖାଇପାରିବିନି ମୁଁ ତାକୁ ଖୁଆଇନି।
ଓହୋ, ତମେ ଏକୁଟିଆ ଖାଇବ? ମୁଁ ଭାବିଲି ଆମେ ସମସ୍ତେ ମିଶି ଖାଇବା ନା କଣ।
ମୁଁ ରାତି ଖାଇବିନି ଆଜି।
ମୁଁ ବି ଆଜି ଖାଇଦେମି। ହଁ ବାବା।
ଜଗିଥା ପୁଅଟା ମୋର।
ହଁ ବାବା, ହଁ।
ହଁ, ଆମେ ଚୋର ଗୁଡ଼ା ତମ ପଛରେ ଯାଉଥିବୁ, ତମେ ପୋଲିସ ଆଗରେ ଯାଉଥିବ। ହଁ। ଓହୋ, ମୁଁ ତମକୁ ପେଲି ଦେମି, ତାପରେ ତମେ ପଡ଼ିଯାଅ। ତମେ ତାପରେ କହିବ, କିଏ ମତେ ପେଲି ଦେଲା ବେ? ମୁଁ ତାର କହିବି, ମୁଁ ତାର ତମେ ମତେ ମାରିବ, ତମେ ପୋଲିସ, ମୁଁ ଚୋର। ସେଇଆ ନା? କିଏ ବଢିଆ କଣ୍ଟାରେ ତିଆରି କରୁଛି ବେଗି ନାନୀ, ପୁରା ମସ୍ତ କହୁଛି, ଏଇଟା ଭଲ ହବ। ହେଲା, କଣ କହିଲା କହ ନାନୀ? ଭାଉଜ କଣ କହିଲା କହନି? କହିଲା ହେଲା ମୁଁ ପୋଲିସ ହେଇଥିମି ଆଉ ଟେର ତୋର ଚୋର ହେଇଥିବ। ହେଲା ନାନୀ? ଆଉ ହେଲା ଯୋଉ ମୁଁ ଯାଉଥିମି ଆଗରେ, ତମ ପଛରେ ପଛରେ ଯାଉଥିବ, ତାପରେ ମତେ ପେଲିଦବ, ତାପରେ ମୁଁ କହିବି କିଏ ମାଇଲା ବେ? ତାପରେ ତମେ ଦେଖ, ତମେ ତ ଚୋର ଦିଟା, ତାପରେ ତମକୁ ଧରିକି ବାଡେଇମି, ଥାନା ନେଇକି ପୁରେଇଦବ। ମାନେ ଏବେ ଦେଖନ୍ତୁ, ମୁଁ ନେଇକି ଆସିଲି ଗରମ ଭାତ, ତା ସହିତ ଭଜା, ଆଉ ଇଏ ହେଉଛି ପକୁଡ଼ି ତରକାରୀ। 6 ମାସ ପରେ ମୁଁ ପକୁଡ଼ି ତରକାରୀ ଆଜି ଖାଉଛି, ବହୁତ ଦିନ ପରେ। ମାନେ ପକୁଡ଼ି ତରକାରୀ ଆମର ହେଉନଥିଲା ବହୁତ ଦିନ। କାହିଁକି ହେଉନଥିଲା ଜାଣିଛନ୍ତି ନା? ଗ୍ୟାସ୍ ଆମର ସମସ୍ତଙ୍କର ହେଇଯାଇଥିଲା, ଆଉ ଏବେ ବି ଅଛି, ତଥାପି ଚାହେଁ ଟିକେ ଖାଇବା ପାଇଁ। ଆଜି ପକୁଡ଼ି ତରକାରୀ କରାହେଇଛି, ବରା ବି ବରା ଖିଆ ସରିଲାଣି। କୋଉମାନେ ପକୁଡ଼ି ତରକାରୀ କରି ଖାଆନ୍ତି କହିବେ। ପୁରା ମସ୍ତ। ଆଉ ସେପଟେ ଦେଖନ୍ତୁ ଗୀତାର ଡ୍ୟୁଟି କ'ଣ, କୁକୁଡ଼ା। ସେ କୁକୁଡ଼ା ଏଇନା ଘରକୁ ନେଇକି ଆସିବ।
କୁକୁଡ଼ା ମୁହଁ ମାରିଦେଇଥିଲା, ସେଥିପାଇଁ ମୁଁ ଆଣିନି ଭାତ ଗୁଡ଼ା।
କୁକୁଡ଼ା ଖାଇତେ ତୁ କାହିଁ ଖାଉଛୁ? ଭାତ ଗୁଡ଼ା କୁକୁଡ଼ା ମୁହଁ ମାରିଦେଇଥିଲା, ସେଥିରେ ଆଣିଛି ଖାଇବା ପାଇଁ।
ବାଡ଼ି ଦେଇଥିଲି ଭାଇ ପାଇଁ, ମୁହଁ ମାରିଦେଲା ଏଇଠି, ସେଥିପାଇଁ ଭାଇ ଦେଇକି ତା ପାଇଁ ଅଲଗା ଆଣିନି।
ଓହୋ, ଦେଖନ୍ତୁ କୁକୁଡ଼ା ଖାଇବା ଗୀତାନି ଖାଉଛି, କାହିଁକି ନା ଗୀତାନି ହେଉଛି ଆମ ଘରର କୁକୁଡ଼ା।
ଉଡ଼େଇବ କାମ ଦଉଛି ତ
କହିକି ହସୁଛୁ ନା ଆହୁରି।
ଘୁରେଇ ଘୁରା ଦେଇଛୁ ନା ସବୁ?
ମୋ ଭାଇର ନୂଆ ଆଇଟମ୍ ଦେଖନ୍ତୁ।
ନ ଘୁରେଇଥିଲେ ତାର ଖାଇବ ସେଇଠି ଆଉ।
ଭାଇର ବଢ଼ିଆ ଆଇଟମ୍। ସମସ୍ତେ ଆମର ବସିପାରିଲେଣି ଖାଇବା ପାଇଁ। ଇଏ ହେଉଛି ଆମ ରାତ୍ରି ଭୋଜନ, ସନ୍ଧ୍ୟା 6ଟାରେ କରାଯାଉଛି। ସନ୍ଧ୍ୟା 6ଟାରେ ଆଜି ଆମର ରାତ୍ରି ଭୋଜନ ହେଉଛି। ସେପଟେ ଆମର ଖାଉଛନ୍ତି ମହାରାଜ, ଆଉ ଏପଟେ ଖାଉଛନ୍ତି ତାଙ୍କ ପିତାଶ୍ରୀ, ଆଉ ଏପଟେ ଖାଉଛନ୍ତି ତାଙ୍କ ବୁଆଶ୍ରୀ, ଏପଟେ ଖାଉଛନ୍ତି ତାଙ୍କର କ'ଣ କହିବି ଭାଇ, ସର୍ଭ୍ୟାଣ୍ଟ।
ତୁ ହିନ୍ଦୀ ଶିଖିଛୁ କି?
ନା ଲୋ ଭାଇ।
ଆଉ ବୁଆ କହିଲୁ।
ମୁଁ ହିନ୍ଦୀ ଆସେ ଯା, ପୁଅ ପାଇଁ ହିନ୍ଦୀ ଟିକେ ଶିଖିଲାଣି। ଓଡ଼ିଆ ଅଧା, ଇଂଲିଶ ଅଧା, ସବୁ ଅଧା।
ପିତା ହଉଛି ଇଏ ସଂସ୍କୃତ।
କ'ଣଟା? ହଁ, ହେଲା।